ତାଙ୍କର ଇଜ୍ଜତ ଇଜ୍ଜତ, ଆଉ କାହା ଇଜ୍ଜତ ଇଜ୍ଜତ ନାହିଁ ଆଜ୍ଞା। ଭଲ ପାଇଲା ବେଳକୁ ପାଇଦେଲା, ବାହା କାହିଁକି ହେଲାନି? ଯଦି ଆପଣ ଦେଖନ୍ତୁ, ଯଦି ଆପଣ ଯାଇକି ଗୋଟେ ଅଭିଯୋଗ କରିବେ କି ଆପଣ ବାହା ମାନେ ଯେହେତୁ ଭଲ ପାଇଲା, ଫଲ୍ସ ପ୍ରମିସ୍ ଦେଲା, ଆଉ ବାହା ହେବାକୁ ବାହାରିଲାନି, ଗୋଟେ ଛୁଆ କରିକି ମାସରେ ରଖିଦେଲା, ଆଉ ସେଇ ଲୋକକୁ କେଉଁ କେସ୍ ଲାଗିବ ଆପଣ କୁହନ୍ତୁ? ଆପଣ ଥାନାକୁ ଯାଇକି ଏତିକି ଅଭିଯୋଗ କରିବେ ତ ମୁଁ କ'ଣ ମାନେ ପୋଲିସ ନା ଆଇଏସି ସାର୍, ଯେଉଁଟାକି ମୁଁ ଏ ସେକ୍ସନ୍ ନିଜେ ଫାଇଲ୍ କରିଦେବି। ଏ ସେକ୍ସନ୍ ଡାଇରେକ୍ଟ ଯେହେତୁ ଆଇଏସି ସାର୍ ସୁରେଶ ତ୍ରିପାଠୀ ସାର୍ଙ୍କ ପାଖକୁ ଟାଉନ୍ ଥାନାକୁ ଯାଇଥିଲି, ସେଇମାନେ ବୁଝେଇଲେ ବାହା ହେଇଯା, ନଥିଲେ ପ୍ରୋବ୍ଲେମେଟିକ୍ ହେବ, ଏସବୁ ଜିନିଷ, ଜେଲ୍ ହେଇଯିବ, ରେପ୍ କେସ୍ରେ ପଳେଇଯିବୁ, ଏ ଜିନିଷ ସମସ୍ତେ ବୁଝେଇଲେ। ବଟ୍ ତାଙ୍କର ଯେହେତୁ ପଇସା ପତ୍ର ଅଛି, ତାଙ୍କ ବାପା ମା କହିଲେ କି 4 ଦିନରେ ଆମେ ତାକୁ ବେଲ୍ରେ କାଢ଼ିଦେବୁ, ଏସବୁ ଜିନିଷ କହିକି ତାଙ୍କ ପୁଅକୁ ତାଙ୍କେ ପଠେଇଦେଲେ। ତାର ମୋର ଭୁଲ କେଉଁଠି ରହିଲା ଆଜ୍ଞା? ମୋର ମୋତେ ମୁଁ ଗୋଟେ ଝିଅ, ମୁଁ କାହାକୁ ମୁହଁ ଦେଖେଇ ପାରିବି କି? ସେଇ ଜିନିଷ ତ କିଏ ବୁଝିଲେନି। କହିଦେଲେ ସମସ୍ତେ ରେପ୍ କେସ୍ରେ ପକେଇଦେଲା। ରେପ୍ କେସ୍ କ'ଣ? ପୁଅଟା ଜାଣିନଥିଲା କ'ଣ କରିଥିଲା କ'ଣ ନାହିଁ? ଯଦି ବାହା ହେବନି କେଉଁଠିକି ଯିବ ସିଏ ଜାଣିନଥିଲା? କ'ଣ ଖେଳ ଲାଗିଥିଲା ଆଜ୍ଞା? କାହିଁକି ମୋତେ ଭଲ ପାଉଥିଲା? କାହିଁକି ପ୍ରତିଶ୍ରୁତି ଦେଉଥିଲା? ସେଥି ଯୋଗୁରୁ ତ ସେ ଜେଲକୁ ଗଲା, ସେଇ ଯୋଗୁରୁ ଗଲା। ମୁଁ ତାକୁ ପଠେଇନି। ମୁଁ ଏବେ ପର୍ଯ୍ୟନ୍ତ ସେକ୍ସନ୍ 9 ସେଥିପାଇଁ ଫାଇଲ୍ କରିଥିଲି କି ତାକି ଆମେ ମିଶିକି ଗୋଟେ ସଂସାର କରିବୁ ବୋଲିକି। ସେକ୍ସନ୍ 9 କ'ଣ ପାଇଁ ପକେଇଥିଲି ଆଜ୍ଞା? କି ଯେଉଁଟା ହେଲା ହେଲା, ଗୋଟେ ଛୁଆଟା ଗୋଟେ ଅଛି, ତାକୁ କେମିତି ଗୋଟେ ବାପାର ପରିଚୟ, ଗୋଟେ ସ୍ତ୍ରୀର ସବୁ ଜିନିଷ ଲିଭି ଯାଇଥାନ୍ତା। କ'ଣ ପାଇଁ ଏ ଜିନିଷ ତାଙ୍କ ମା ବାପା ଆକ୍ସେପ୍ଟ କରୁନି? ମା ବାପା ଯୋଗୁରୁ ଆଜ୍ଞା ଏତିକି ଜିନିଷ ହେଉଛି, ଆପଣ ଦେଖୁଥିବେ। ଯଦି ଦିନେଶ ସେ ଜିନିଷର ସମାଧାନ କରିବ, ସବୁ ଜିନିଷ ସମାଧାନ ହେବ। କାହିଁକି ଦିନେଶକୁ ନେଇକି ଆସୁନାହାନ୍ତି? କାହିଁକି ତାକୁ ମୋର ଏଇ ଟ୍ରାଏଲଟା ଏତିକି ଯୋଗୁରୁ ଷ୍ଟପ୍ ହେଇଯାଇଥିଲା, ଯେହେତୁ ଆଜ୍ଞା ପଇସା ପତ୍ର ଦେଇକି ଆଜ୍ଞା ଡିଏନ୍ଏଟା ରଖିଦେଇଥିଲେ। ମୋ ଡିଏନ୍ଏଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୁଫ୍ ଥିଲା ମୋ କେସ୍ର। ସେଥି ଯୋଗୁରୁ ମୁଁ କୋର୍ଟରୁ ଏତେ ଦୌଡ଼ି ଦୌଡ଼ି, ଆପଣ ଦେଖୁଥିବେ, ଆପଣଙ୍କ ପାଖରେ ତ ଥାନାରେ ବସିକି ବର୍ଷେ ହେଇଗଲା, ତା ଆଗରୁ 4 ବର୍ଷ ହେଲାଣି ମୁଁ କେଉଁ ଟାଇପ୍ର ହନ୍ତସନ୍ତ ହେଉଛି। ମୋର ବାପା ନାହିଁ, କିଏ ନାହିଁ, ମୋର ସେଇ ଜିନିଷକୁ ମାନେ ଲୁଜ୍ ପଏଣ୍ଟ ଧରିକି ଆଜ୍ଞା ମୋ ସାଙ୍ଗରେ ଖେଳୁଛନ୍ତି। ଯେହେତୁ ତାଙ୍କ ପଇସା ପତ୍ର ଅଛି, ତାଙ୍କୁ ନ୍ୟାୟ ମିଳୁଛି। ମୋର ପଇସା ପତ୍ର ନାହିଁ, ମୁଁ ଏମିତି ଦାଣ୍ଡ ମାନେ ବର୍ଷ ବର୍ଷ ସଂଖ୍ୟା ତା ଦାଣ୍ଡରେ ବସିଲେ ହେଲେ ମୋତେ ନ୍ୟାୟ ମିଳୁନି। ମୁଁ ଖାଲି ରିକ୍ୱେଷ୍ଟ କରୁଛି ସମସ୍ତ ପବ୍ଲିକକୁ, ଯଦି ଆପଣମାନେ ମୋତେ ସପୋର୍ଟ କରିବେ, ନିଶ୍ଚିତ ମୋ ପୁଅକୁ ବାପାର ପରିଚୟ ମିଳିବ।
ମ୍ୟାଡ଼ାମ୍, ଦେଖନ୍ତୁ, ଏତେ ଯେଉଁ ଆରି ଭିତରେ ଏ ଯେଉଁ ଦେଖିବାକୁ ମିଳୁଛି, ଆପଣ ଧାରଣାରେ ବସିଛନ୍ତି, ସେମାନେ ଗ୍ରହଣ କରିବା ପାଇଁ ମଧ୍ୟ ନାରାଜ ହେଉଛନ୍ତି। ଆଜି ଆସିବେ ବା ଆଉ କଥାବାର୍ତ୍ତା ପାଇଁ ଯେଉଁ ଡକେଇଛନ୍ତି ଥାନା ପକ୍ଷରୁ, ତ କ'ଣ ଭାବୁଛନ୍ତି? ଆରି ଭିତରେ କ'ଣ ସମାଧାନ ବାଟ ବାହାରିବ ବୋଲି ଆପଣ ଭାବୁଛନ୍ତି? କ'ଣ ରହିବ, କିଭଳି ଭାବେ ମିଳିମିଶି ରହିବେ, କ'ଣ ରହିବ, କ'ଣ ଭାବୁଛନ୍ତି?
ସମାଧାନ ହେବାର ଥାନ୍ତା ତ ନିଶ୍ଚିତ କେବେଠୁ ସମାଧାନ ହେଇଥାନ୍ତା। ଏ ଡିଏନ୍ଏଟାକୁ ଲୁକେଇକି ରଖିନଥାନ୍ତେ, କିଛି ବି ଗୋଟେ ସମାଧାନ ହେଇପାରିଥାନ୍ତା। ମୋତେ ଆଜ୍ଞା ସେ ପଇସା ପତ୍ରରେ ମୋତେ କିଏ କିଣିପାରିବନି। ମୁଁ ଆଗରୁ କହି ଆସିଛି, ଏବେ ବି କହିକି ଆସୁଛି। ଯଦି ପଇସା ପତ୍ର ନ ନେବାର ଥାନ୍ତା ଆଜ୍ଞା, ମୋତେ କହୁଛନ୍ତି ପ୍ରପର୍ଟି ନେବା ପାଇଁ ଏଠି ବସି ପଡ଼ିଛି। ପ୍ରପର୍ଟି ନେବା ତମେ ତ ସେବେ ଯାଚୁଥିଲ, ଯେଉଁଦିନ ମୋର କେସ୍ ହେବ ହେଲା ସେଇଦିନ ମୋତେ ପଇସା ଯାଚୁଥିଲ। ସେ ନେବାର ଥିଲା ସେଦିନ ତ ନେଇଯାଇଥାନ୍ତି, ରଫା ଦଫା ହେଇଯାଇଥାନ୍ତା ଆଜ୍ଞା। ମୁଁ ପଇସା ପାଇଁ ବସିନି, ମୋ ରାଇଟ୍ସ ପାଇଁ ବସିଛି। ମୁଁ ମରିଯିବି, ମୁଁ ଭିକ ମାଗି ଯାହା କରି ପଛେ ମୋ ପୁଅକୁ ବାପାର ପରିଚୟ ନ ଦେଲା ଯାଏ ମୁଁ ସେଇଠି ଉଠିକି ଯିବିନି।
ଦେଖନ୍ତୁ ମ୍ୟାଡ଼ାମ୍, ଏହାରି ଭିତରେ ଆପଣଙ୍କର ଯେଉଁ ବ୍ୟବସାୟ ରହିଥିଲା, ଦୋକାନ ରହିଥିଲା, ଦୋକାନକୁ ମଧ୍ୟ ବନ୍ଦ କରିଦେଇଛନ୍ତି ନା ଖୋଲା ଅଛି ନା କିଭଳି ଭାବେ ରହିଛି ସିଆଡ଼େ? ବିଜନେସ୍ କିଭଳି ରହିଛି, କ'ଣ ରହିଛି?
ଆଜ୍ଞା, ମୋର ପୁରା ବିଜନେସ୍ ତାଙ୍କେ ମାନେ ଲୋକ ଲଗେଇକି ବନ୍ଦ କରିଦେଇଛନ୍ତି। କାରଣ ମୁଁ ତ 4-6 ମାସ ଯେତେବେଳେ ବସି ମୁଁ ବାକି ବି ହେଇଗଲି। ଯେହେତୁ ଆମର ଘରଟା ଯେଉଁ ବାପା ନଥାଇକି ଆମେ ଯେଉଁ ପେନସନ୍ରେ ଚଳୁଥିଲୁ ଆଜ୍ଞା, ଗୋଟେ ଛୋଟ ଛୁଆକୁ ଧରିକି ଚଳୁଥିଲି। ବିଜନେସ୍ ଆଜ୍ଞା, ପଇସା ଲଗେଇଲେ ହିଁ ବିଜନେସ୍ ହୁଏ। ତ ମୁଁ ବିଜନେସ୍ ପାଇଁ କେଉଁଠି ପଇସା ଆଣିବି ଆଜ୍ଞା? କୋର୍ଟ କଚେରୀରେ ତ ସବୁ ପଇସା ମୋର ଏମିତି ହିଁ ସରିଯାଇଛି। ଦେନ୍ ମୋ ପାଖରେ କିଛି ବି ଏବେ ନାହିଁ। 4-6 ମାସରେ ମୁଁ ବି ବାକି ଫାକି ହେଇଗଲି। ଦେନ୍ ମୁଁ ପେମେଣ୍ଟ ବି ଠିକ୍ସେ କରିପାରିଲିନି। ମୋର ଦୋକାନରୁ ମୋତେ ଓନର୍ ଉଠେଇଦେଲେ। ଏବେ ମୁଁ କୁଆଡ଼କୁ ନାହିଁ। ଆଉ ନିଶ୍ଚିତ ମୁଁ ତାଙ୍କ ଦାଣ୍ଡରେ ହିଁ ବସିଛି ଯେତେ ପର୍ଯ୍ୟନ୍ତ ତାକୁ ସିଏ ମୋତେ ବାପାର ପରିଚୟ ଦେଇନି, ଗୋଟେ ସ୍ତ୍ରୀର ଅଧିକାର ଦେଇନି, ଗୋଟେ ବାପାର ପରିଚୟ ଦେଇନି ଆଜ୍ଞା, ମୁଁ ଯାହା ହବ ହବ, ସେଇଠି ମୁଁ ମରିବି ପଛେ ସେଇଠି ଜାଗା ଛାଡ଼ିକି ଯିବାର ନାହିଁ।
ଦେଖନ୍ତୁ ମ୍ୟାଡ଼ାମ୍, ଆଉ ଗୋଟିଏ କଥା ରହିଥିଲା, ଏ ଯେଉଁ ଏହାରି ଭିତରେ ଆପଣଙ୍କର ଯେଉଁ ଦିନେଶଙ୍କ କେବେ ଆପଣ ଫୋନ୍ କଲ୍ କରିଛନ୍ତି କି, କେବେ ସେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି କି, କିଛି ଯୋଗାଯୋଗ ହେଇପାରିଛି କି ନା ହେଇପାରିନି, ନା ନମ୍ବର ଚେଞ୍ଜ କରିଦେଇଛନ୍ତି, କ'ଣ?
ଆଜ୍ଞା, ମୁଁ ବାରମ୍ବାର କଲ୍ କରିବା ଚେଷ୍ଟା କରିଥିଲି। ଯେବେ ସେ ବେଲ୍ରୁ ଆସିଥିଲେ ଆଉ ମୋର ଗୋଟେ ବି ଛୁଆ ହେଇଥିଲା, ସେ ଟାଇମ୍ରେ ବି ଜଣାଇବାକୁ ଚେଷ୍ଟା କରିଥିଲି ସେତେବେଳେ।
ଦେଖିଛନ୍ତି ଆଜି ଦେଖିଛନ୍ତି ଦିନେଶ, ଦେଖିଛନ୍ତି ତାଙ୍କ ଛୁଆକୁ?
ହଁ ଆଜ୍ଞା, ଗୋଟେ ଥର ଦେଖିଥିଲି ହାଇକୋର୍ଟରେ, ଯେତେବେଳେ ଆମର ସ୍ପେଶାଲ କୋର୍ଟ ଡକେଇଥିଲେ ହାଇକୋର୍ଟରେ, ସେ ଟାଇମ୍ରେ ମୋ ଛୁଆଟାକୁ ଦେଖିଥିଲେ। କିନ୍ତୁ କେବେ ତାକୁ ଟଚ୍ କରିନାହାନ୍ତି। ସେ ଫିଲିଙ୍ଗସ୍ ବି ତାଙ୍କ ପାଖରେ ବୋଧେ ଅଛି କି ନାହିଁ, ମୁଁ ସେ ଜିନିଷ ଜାଣିନି। ସେ ଗୋଟେ ଅଜୀବ ଟାଇପ୍ର ଗୋଟେ, ମୁଁ ଜାଣିନି ତାଙ୍କର ମନରେ କ'ଣ ଚାଲିଛି କ'ଣ ନାହିଁ। ଯେହେତୁ ତାଙ୍କର ପ୍ରେସରାଇଜ୍ ତାଙ୍କ ମା ବାପାର, ସେଥି ଯୋଗୁରୁ ସିଏ ତାଙ୍କ ଛୁଆକୁ ତାଙ୍କ ବାପାର ପରିଚୟ ଏପର୍ଯ୍ୟନ୍ତ ସେଥି ଯୋଗୁରୁ ଦେଇପାରିନାହାନ୍ତି। ଯଦି ତାଙ୍କ ମା ବାପା ଯଦି ତାଙ୍କ ପୁଅକୁ ଠିକ୍ ରାସ୍ତାରେ ଯଦି ବୁଝା, ଏତେ ସବୁ ଯେଉଁ କରୁଛନ୍ତି, ପାଣି ମଚ ପାଣି ଏସବୁ, କାହିଁକି ତାଙ୍କ ପୁଅକୁ ତାଙ୍କେ ଭଲ କଥା, ଗୋଟେ ଗୁଡ୍ କ୍ୟାରେକ୍ଟର, ଗୁଡ୍ ଫ୍ୟାମିଲି ଯଦି ହେଇଥାନ୍ତେ ଆଜ୍ଞା, ଏତେ ସବୁ ଗୋଟେ ନିର୍ଯାତନା ଗୋଟେ ଝିଅକୁ ଏମିତି ପଦାରେ ବସେଇକି ଏସବୁ ପ୍ରଦର୍ଶନ, ତାଙ୍କର ଯେହେତୁ ରେସପେକ୍ଟ ନାହିଁ, ମୋତେ ଲାଗୁନି ତାଙ୍କର ନାହିଁ। ଯଦି ଥାନ୍ତା ଆଜ୍ଞା, ମୁଁ ଏତେ ଦିନ ଯାଇ ବସିନଥାନ୍ତି, ଏତେ ଦିନ ଧାରଣା ଦେଇନଥାନ୍ତି। ନିଶ୍ଚିତ ଗୋଟେ ଝିଅ ଗୋଟେ ଦାଣ୍ଡ ଆଗରେ ଜଣର ବସିଲେ 30 ଟୁ 40 ଡେଜ୍ ଭିତରେ ଗୋଟେ ଫ୍ୟାମିଲି ନିଜର କରିଦେଉଛନ୍ତି ଗୋଟେ ମାଇକ୍, ମାନେ ଗୋଟେ ବୋହୂକୁ। ଆଉ ଗୋଟେ ଯାହାର ନାତି ଅଛି, ସେ ନାତିଟାକୁ ପଚାରୁନାହାନ୍ତି, ସିଏ ଅନ୍ୟମାନଙ୍କୁ କ'ଣ ମାନେ କରିବେ?